ଏହି କାହାଣୀଟି ସିମଲାର। ଓପେନ୍ ବିଚ୍ ପାଖରେ ନାଇରାର କେକ୍ ସପ୍। ଏମିତିରେ ଏହା କେବେ ତା ବାପାଙ୍କର ଥିଲା, କିନ୍ତୁ ମା ବାପା ଯିବା ପରେ ନାଇରା ହିଁ ତାକୁ ହ୍ୟାଣ୍ଡେଲ କରୁଥିଲା। ନାଇରାର ଗୋଟେ ଛୋଟ ଭଉଣୀ ଆଉ ଗୋଟେ ଭାଇ।
ଦିଦି, ତମେ ଆରାମ କର। କ'ଣ ଗୋଟେ ସବୁବେଳେ ଦିନ ରାତି କାମ କରୁଛ?
ତାହେଲେ ମୋ ଭାଇକୁ ତା ଦିଦି ପାଇଁ ଚିନ୍ତା ହେଉଛି। ଆଚ୍ଛା ଶୁଣ, ଶୀଘ୍ର ସାଇକେଲ ବାହାର କରିକି ଏ କେକ୍ ମିସେସ୍ ରୋନାଲ୍ଡୋଙ୍କ ଘରେ ଦେଇକି ଆସେ, ଆଉ ପଇସା ବି ଆଣିବୁ। ତା ଭାଇ ବି ତା ଦିଦି ସହ କାମ କରୁଥିଲା। ସେ କେକ୍ ବନଉଥିଲା ତ ତା ଭାଇ କେକ୍ ଡେଲିଭରି କରୁଥିଲା। ସେତେବେଳେ ଡୋର୍ ବେଲ୍ ବାଜିଲା। ନାଇରା ବଡ଼ବଡ଼ ହେଲା ଆଉ ଡୋର୍ ଖୋଲିବାକୁ ଗଲା। ଜଣା ନାହିଁ କିଏ କିଏ ଡୋରବେଲ୍ ବଜାଉଛନ୍ତି। ଏବେ କାମ କରିବି ନା ଏ ଡୋର୍ ହିଁ ଖୋଲୁଥିବି? ନାଇରାର ଖୋଲା ବାଳ ଆଉ ମୁଣ୍ଡରେ ଲାଗିଥିବା କେକ୍ର ମଇଦା। ସେ ଯେମିତି ହିଁ କବାଟ ଖୋଲିଲା, ସାମ୍ନାରେ ରୁହାନ ଛିଡ଼ା ହୋଇଥିଲା। ଲମ୍ବା ଚଉଡ଼ା ସୁନ୍ଦର ପିଲାଟିଏ, ଯିଏ ନାଇରାକୁ ଦେଖିକି ସେମିତି ଚାହିଁକି ରହିଗଲା। କିନ୍ତୁ ନାଇରା ନିଜ ଦୁନିଆରେ ଥିଲା। ହଁ କୁହନ୍ତୁ, କେତେ କେଜିର କେକ୍ ବନେଇବାର ଅଛି? ଫ୍ଲେଭର ଆଉ ନାଁ ଠିକଣା ବାହାରେ ଥିବା ଡାଏରୀରେ ଲେଖିଦିଅନ୍ତୁ, ଆଉ କାଲି ଆସିକି କେକ୍ ନେଇଯିବେ। ଏହା କହିକି ସେ କବାଟ ବନ୍ଦ କରୁ ହିଁ ଥିଲା କି ରୁହାନ କବାଟ ଧରି ପକେଇଲା।
କାଲି ଯାଏ ସମୟ ନାହିଁ। କେକ୍ କେବେ ଦରକାର?
ଏବେ? ନାଇଁ ନାଇଁ ନାଇଁ, ଏବେ ତ ବନେଇ ପାରିବିନି, କାରଣ ଏବେ ଆଉ ଜଣଙ୍କ ଅର୍ଡର ରେଡ଼ି କରୁଛି।
ମୁଁ ବହୁତ ଶୁଣିଛି ଆପଣଙ୍କ ହାତର କେକ୍ ବିଷୟରେ। ଲୋକମାନେ କୁହନ୍ତି ଯାଦୁ ଅଛି ଆପଣଙ୍କ ହାତରେ। କିନ୍ତୁ ଆପଣଙ୍କୁ ଦେଖିକି ଜଣାପଡ଼ୁଛି କି କେବଳ ଯାଦୁ ଆପଣଙ୍କ ହାତରେ ନୁହଁ, ବରଂ ଆପଣ ତ ପୁରା କୟାମତ।
ନାଇରାକୁ ରୁହାନର କଥା ଶୁଣିକି ରାଗ ଆସିଲା। ବାହାରନ୍ତୁ, ମୁଁ କହୁଛି, ବାହାରନ୍ତୁ ଏଠାରୁ। ବଦମାସିର ବି କିଛି ସୀମା ଥାଏ। ମତେ ଲାଗିଲା ଆପଣ କେକ୍ ନେବାକୁ ଆସିଛନ୍ତି।
ଆରେ, ମୋତେ କ୍ଷମା କରିଦିଅନ୍ତୁ। ମୁଁ କେକ୍ ନେବାକୁ ହିଁ ଆସିଛି ମୋ ମା ପାଇଁ, କିନ୍ତୁ ଲାଗୁନି ମୋ ମା କେକ୍ କାଟି ପାରିବେ।
ନାଇରା, ଯିଏକି ଗୋଟିଏ ଅନାଥ ଝିଅ ଥିଲା, ମାର ନାଁ ଶୁଣିକି ସେ ଇମୋସନାଲ ହୋଇଗଲା। ଯଦି କଥା ମା ଉପରେ ତ ବାହାରେ ବସ, ଗୋଟେ ଘଣ୍ଟା ପରେ ଭିତରକୁ ଆସିବ। ରୁହାନ ବାହାରକୁ ଚାଲିଗଲା। ସେ ସାମ୍ନାରେ ରଖା ହୋଇଥିବା ଗୋଟେ ଚେୟାର ଉପରେ ବସିଗଲା ଆଉ ନାଇରାକୁ ଦେଖିବାକୁ ଲାଗିଲା। ନିଜ କାମରେ ମଗ୍ନ ଥିବା ନାଇରାକୁ ଜଣା ବି ପଡ଼ିଲାନି କି କେତେବେଳେ ବାହାରେ ବର୍ଷା ଆରମ୍ଭ ହୋଇଯାଇଛି। ରୁହାନ ସେମିତି ଭିଜୁଥିଲା, କିନ୍ତୁ ତା ନଜର ନାଇରା ଉପରୁ ହଟୁ ହିଁ ନଥିଲା। ନାଇରା କେକ୍ ବନେଇକି ତାକୁ ପ୍ୟାକ୍ କରିକି ଯେମିତି ରୁହାନ ଆଡ଼କୁ ଚାହିଁଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ତମେ ବାହାରେ ଛିଡ଼ା ହେଇ ଭେଜୁଛ କ'ଣ ପାଇଁ? ଭିତରକୁ ଆସ।
ଓହ, ତମକୁ ଦେଖିକି ଏତେ ହଜିଗଲି କି ଧ୍ୟାନ ନାହିଁ କି କେତେବେଳେ ଆରମ୍ଭ ହେଇଯାଇଛି।
ସେତେବେଳେ ନାଇରାର ଛୋଟ ଭାଇ ସାଇକେଲରେ ଜୋରସେ ଚଲେଇକି ଆସୁଥିଲା ଆଉ ତଳେ ପଡ଼ିଗଲା। ରୁହାନ ଦୌଡ଼ି ଯାଇ ତାକୁ ଉଠେଇଲା।
ଆରେ ଆରେ, ପିଲା, କାନ୍ଦେନି। ଆ, ବହୁତ କାଟୁଛି ଦିଦି।
ରୁହାନ ତାକୁ କୋଳକୁ ନେଇ ସୋଫା ଉପରେ ଶୁଆଇଦେଲା ଆଉ କେକ୍ ନେଇକି ସେଠାରୁ ଚାଲିଗଲା।
ଦିଦି, ଏ ହ୍ୟାଣ୍ଡସମ୍ ଜଣକ କିଏ? ତମେ ତାକୁ ବାହା ହୋଇଯାଅ।
ହଁ, ମୁଁ ତ ସମସ୍ତଙ୍କୁ ବାହା ହୋଇଯିବି। ପାଗଳ, ମୁଁ ଏବେ ବାହା ହୋଇପାରିବିନି। ଯଦି ବାହା ହୋଇଯିବି ତାହେଲେ
ହଁ ଦିଦି, ଯଦି ବାହା ହୋଇଯିବ ତ ଆମ ଦାୟିତ୍ୱ କିଏ ନେବ? କିନ୍ତୁ ଦିଦି, ତମେ କ'ଣ ତମ ଫ୍ୟୁଚର ଦେଖିବନି?
ମୋ ଖୁସି ହେଉଛି ତମେମାନେ। ମୁଁ ଯେମିତି ବି ଅଛି, ତମମାନଙ୍କ ସହ ଖୁସିରେ ଅଛି, ବୁଝିଲୁ? ତା ପରଦିନ ନାଇରା ତା ଘର ଗାର୍ଡେନରେ ଛିଡ଼ା ହୋଇକି ହାତରେ କଫି ଧରିକି ସମୁଦ୍ରକୁ ଦେଖୁଥିଲା। ସେତେବେଳେ ଗୋଟେ ସ୍ୱର ତାକୁ ଶୁଣାଗଲା।
ମତେ ବି କଫି ପିଇବା ପାଇଁ ମନ ହେଉଛି, କିନ୍ତୁ ଜଣା ନାହିଁ କେହି ଦେବ କି ନାହିଁ।
ଆରେ ହେ ରୁହନ, ମୁଁ ତମକୁ ହିଁ ମନେ ପକାଉଥିଲି। ଦିଦି, ଯାଅ, ରୋହନ ଭାଇଙ୍କ ପାଇଁ କଫି ନେଇକି ଆସ।
ନାଇରା ରୁହାନକୁ ଦେଖିକି ହସିଦେଲା। ସେ ରୁହାନ ପାଇଁ ବି କଫି ନେଇକି ଆସିଲା। ନାଇରା ଦେଖିଲା କି ରୁହାନ ଆଉ ତା ଭାଇ ମଧ୍ୟରେ ଗୋଟେ ଭଲ ସମ୍ପର୍କ ହୋଇଯାଇଛି।
ମୁଁ ଭାବୁଥିଲି କି ତମ ସମସ୍ତଙ୍କୁ ସିମଲା ବୁଲେଇ ଆଣିବା ପାଇଁ।
ତିନି ଜଣ ଯାକ ରୁହାନର ଓପନ ଜିପ୍ରେ ବାହାରିଗଲେ। ରାସ୍ତାରେ
ତ ରୁହାନ ଭାଇ, ତମ ବାହାଘର ବିଷୟରେ କ'ଣ ମତ? ଘରେ ସବୁ କିଏ କିଏ ଅଛନ୍ତି ଆଉ କେତେ କମାଉଛ?
ନାଇରାର ଚେହେରାରେ ଗୋଟେ ହସ ଥିଲା। ହଁ, ଏ ବୁଢ଼ା ଜେଜେଙ୍କୁ କୁହ ତମେ।
ରୋହନ ଏତେ ଛୋଟ ପିଲା ମୁହଁରୁ ଏ କଥା ଶୁଣିକି ହସିବାକୁ ଲାଗିଲା।
ମୁଁ ମୁମ୍ବାଇରେ ଜବ୍ କରେ। ଏଠି ମା ବାପା ରୁହନ୍ତି, ସେଥିପାଇଁ ଛୁଟିରେ ଆସିଥିଲି। ତମେ ବାସ୍ ଏହା ବୁଝିଯାଅ କି ତମ ଭଉଣୀ ସବୁବେଳେ ଖୁସିରେ ରହିବେ। ତାଙ୍କୁ କୌଣସି ପ୍ରକାରର ଚିନ୍ତା କରିବାକୁ ଦେବିନି।
ଆରେ, ସେ ତ ପିଲାଟିଏ, କିନ୍ତୁ ଆପଣ ତ ବୁଦ୍ଧିମାନ, କିପରି କଥା ହେଉଛନ୍ତି? ମୁଁ ବାହାଘର ବିଷୟରେ ଭାବି ବି ପାରିବିନି।
ମୁମ୍ବାଇ? ଓ ସରି, ମୁଁ ତ ଯେମିତି ହେଲେ ଦିଦିର ବାହାଘର ଆପଣଙ୍କ ସହ କରେଇଦେବି, କିନ୍ତୁ ନାଇରା ସିମଲାକୁ ଛାଡ଼ିକି କୁଆଡ଼େ ଯିବନି।
ତାପରେ ଜିପ୍ ରହିଲା ଆଉ ନାଇରା ଓହ୍ଲେଇଗଲା।
ମା ବାପା ଚାଲିଯିବା ପରେ ଦିଦି ହିଁ ମୋତେ ବଡ଼ କରିଛନ୍ତି। ତାଙ୍କୁ ଡର କି ସେ ଚାଲିଯିବା ପରେ ମୋର କ'ଣ ହେବ।
ରୋହାନ କିଛି କହିଲାନି। ତା ପରଦିନ ନାଇରା ଘରର ବେଲ୍ ବାଜିଲା। ସାମ୍ନାରେ ରୋହାନ ତା ମା ବାପାଙ୍କୁ ଧରି ଛିଡ଼ା ହୋଇଥିଲା। ଓ ବେବି, ତୁ କେତେ ସୁନ୍ଦର! ମୋ ପୁଅ ତ ବହୁତ ସୁନ୍ଦର ଝିଅକୁ ବାଛିଛି। ନାଇରା ସେମାନଙ୍କୁ ନମସ୍କାର କଲା ଆଉ ତାପରେ, ମୁଁ ବାହା ହୋଇପାରିବିନି।
ଆଚ୍ଛା, ସେତେବେଳେ ବି ନୁହଁ ଯେତେବେଳେ ମୁଁ ଏହା କହିବି କି ମୁଁ ଏଇଠି ସିମଲାରେ ରହିବି ସବୁଦିନ ପାଇଁ, ମୁମ୍ବାଇ ଯିବିନି, ଆଉ ତମ ଭାଇର ଧ୍ୟାନ ତମଠାରୁ ଅଧିକ ରଖିବି। ଝିଅ, ପ୍ରକୃତ ପ୍ରେମ ଜୀବନରେ କେତେବେଳେ ମିଳେ, ତାକୁ ଯିବାକୁ ଦେବା ଉଚିତ ନୁହଁ।
ସେତେବେଳେ ସେଠାକୁ ତା ଭାଇ ଆସିଗଲା।
ଦିଦି, ମାନିଯାଅ ନା।
ନାଇରା ଇମୋସନାଲ ହୋଇ ତା ଭାଇକୁ କୁଣ୍ଢେଇ ପକେଇଲା ଆଉ ତାକୁ କହିଲା, ମୁଁ ରାଜି ଅଛି।